ମେଷ ରାଶି, the Magician card, the Nine of Coins, the Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ପାରିବାରିକ ଖୁସି ମିଳିବ। କିଛି ଇମ୍ପୋର୍ଟାଣ୍ଟ ଦିଗ ଆଜି ନୂଆ ଏକ ମୋଡ଼ ନେବ। ଯାତ୍ରା ମଧ୍ୟ କରିବେ, ଖୁସି ରହିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣ ଆଜି ଆଖୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Devil card, the Sun card reverse ଆସୁଛି, ଦ ହର୍ମିଟ୍ କାର୍ଡ଼। ଆପଣଙ୍କୁ ଆଜି କିଛି ଖୋଜୁଛନ୍ତି, କୌଣସି ଜିନିଷ ଜାଣିବାକୁ ଚାହୁଁଛନ୍ତି, ଏ ପ୍ରଶ୍ନର ଉତ୍ତର ଆଜି ସହଜରେ ମିଳିବ ନାହିଁ। ଆପଣଙ୍କର ଆଜି କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେଇପାରେ। କୌଣସି କଥାକୁ ଜାଣିବେ, ପୂଜା ମନ୍ତ୍ର କରିବା, ପାଠ କରିବା, କିଛି ମନ୍ତ୍ର ପାଠ କରିବା, ୟାକୁ ସବୁ ଇଚ୍ଛା ହେବ, କିନ୍ତୁ କରିଲେ ବହୁତ ଭଲ। କିଛି ପରିବର୍ତ୍ତନ ହେବ। କୌଣସି ଜିନିଷ ଆଜି ନଷ୍ଟ ହୋଇପାରେ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରହିବେ, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣଙ୍କର ଆଜି ରାସ୍ତାରେ ଭିଡ଼ରେ ଯିବାରେ ସମୟରେ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ମିଥୁନ ରାଶି, the Four of Cups, the Tower card, the Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜାଣିପାରିବେ ଗୋଟେ ସିଚୁଏସନ୍, କିଛି ଡେଞ୍ଜର ସିଚୁଏସନ୍ ଅଛି, ସେଇଥିରୁ ବାହାରି ଆସିପାରିବେ। ଆପଣଙ୍କର ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାତ୍ରା କରୁଛନ୍ତି, ଅବଶ୍ୟ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ବି ଭଲ ରହିବ। ଆଗରୁ ସତର୍କ ରହିଯାଆନ୍ତୁ, କୌଣସି କାମକୁ ନେଇକି କେହି ଭୁଲେଇ ଦେଇପାରନ୍ତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ କରିବାକୁ ଯଦି ଅଛି, ଏଇ ଦିଗରେ ଆପଣଙ୍କୁ କିଛି ଅବଶ୍ୟ ଲାଭ ମିଳିବ, କିନ୍ତୁ ସେମିତି ଚିନ୍ତାଧାରାକୁ ସେଇ ଅନୁସାରେ କର୍ମ କଲେ ଠିକ୍ ରହିବ। ଆଜି ଘରର ଗୁରୁଜନଙ୍କ ସହିତ ଅଧିକ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, the High Priestess, Six of Coins, the King of Coins। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, ପରିବାର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କିଛି ଜ୍ଞାନ ଆହରଣ କରିବେ, ପୂଜା ପାଠ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ ଆଜି କରିନେବେ। ଆଜି ବି ବହୁତ ପ୍ରକାର ପୂଜା ପାଠ ମଧ୍ୟ କରିବେ। ପାରିବାରିକ ଲାଇଫକୁ ସଜାଡ଼ିବାରେ ମଧ୍ୟ ଆପଣ ଆଜି ବହୁତ ସମୟ ଦେବେ। ରୋଷେଇ ଘରେ ଆଜି କିଛି ସମୟ ଦେବେ। କିଛି କାମକୁ କେମିତି ଭଲ ହେବ ସେଇ ଦିଗରେ ଆଜି କିଛି ଗୁରୁତ୍ୱ ଦେବେ। ଅବଶ୍ୟ ପରିଶ୍ରମ କରିବେ, ହେଲେ ବି ଆପଣଙ୍କ ପାଇଁକି ପରିବାର ସୁଖ ବି ମିଳିବ। ସେଥିପାଇଁକି ବି ଆଜି ଡେଡିକେଟେଡ଼ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Ace of Swords, the Ace of Coins, the Ten of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣ ଏକ ନୂଆ କଳେବରରେ ପ୍ରକାଶ ପରିଚୟ ଦେବେ। ଏନର୍ଜି ଲେବୁଲ୍ ପୁରା ଏକଦମ ବହୁତ ବଢ଼ିଆ ରହିବ, ସମସ୍ତେ ଚକିତ ହେଇଯିବେ ବି। ପାଖ ଜାଗାକୁ ଯାତ୍ରା କରିବେ, ଗୋଟେ ନୂଆ ହାବିଟ୍ କିଛି କରିବା ପାଇଁକି ଚାହିଁବେ। ଆପଣ ଆଜି ଲେଖାଲେଖି କରିପାରନ୍ତି, କିଛି ସାଇନ୍ କରିପାରନ୍ତି, ମିଟିଂ ସକ୍ସେସ୍ ରହିବ। କୌଣସି କାମକୁ ଆପଣ ନୂଆ ରୂପରେ କରିବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଫୋନ୍ ଦ୍ୱାରା ବି କାମ ହେଇଯିବ। ଫୋନ୍କୁ ନେଇକି ଆଜି କିଛି ଖୁସି ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ ସମ୍ବାଦ ପାଇବେ ଆଉ କିଛି ଜୟ କରିବେ ବା ଆପଣ ଗୋଟେ କାମକୁ ସକ୍ସେସ୍ ଆଡ଼କୁ ଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଫୁଲର ମାଳା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟ ଇଏ ବି ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଗାଡ଼ିର କିଛି ପ୍ରୋବ୍ଲେମ୍ ବାହାରିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଉଚ୍ଚ ଲୋକ ସହିତ ଆଜି ଆପଣ ତାଙ୍କ ବ୍ୟବହାର ଆପଣଙ୍କୁ ଭଲ ଲାଗିବନି କିମ୍ବା ଆପଣଙ୍କ ବ୍ୟବହାର ତାଙ୍କୁ ଭଲ ଲାଗିବନି। ଆପଣ ଆଜି ଯେଉଁଟା ଚାହୁଁଛନ୍ତି ସେଇଟା ମିଳିଯିବ।
ମାନେ ବି ନାହିଁ। ପ୍ରାଇସ୍ ଦେଲେ ବି ଆପଣଙ୍କୁ ମିଳିବନି, ଲାଇନ୍ରେ ବି ରହିବାକୁ ଅଛି। ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି। କିଛି ସାମାନ ଭାଙ୍ଗି ଯାଇପାରେ କିମ୍ବା ହଜି ଯାଇପାରେ। ଆଜି ଆପଣ କିଛି କଥାକୁ ନେଇକି ଚିନ୍ତା ମଧ୍ୟ କରିବେ। ହେଲ୍ଥର ଟିକେ କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣଙ୍କର ଆଜି ମାଇଣ୍ଡ ସେଟ୍ରେ କିଛି ପାଷ୍ଟ ମେମୋରିକି ଆଜି ଚାଲିଯିବେ। ଆପଣ ଆଜି ଟାଇମ୍ ଟ୍ରାଭେଲ୍ସ କରିପାରନ୍ତି। ଆପଣଙ୍କର ଏକ ନୂଆ ସ୍କିଲ୍ କିଛି ବାହାରିପାରେ। ସ୍ୱପ୍ନ ଆଜି ବହୁତ ଦେଖିବେ। ପାଦର କେୟାର ନିଅନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣ ଆଜି ଚନ୍ଦନ ମହାଦେବଙ୍କୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଦ ମୁନ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଚନ୍ଦ୍ରମା ଆପଣଙ୍କ ଗୃହରେ ଅଛନ୍ତି ଆଉ ମୁନ୍ କାର୍ଡ଼ ବି ଆସିଛି ଆପଣଙ୍କର। The Empress, the Queen of Cups। ଆଜି ଆପଣ ଝିଅମାନେ ବା ନାରୀମାନେ କୁଇନ୍ ଭଳିଆ ରହିବେ, ପୁରୁଷମାନେ ଆଜି ପୁରା କିଙ୍ଗ ଭଳିଆ ରହିବେ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ। କିଛି ଗୋଟେ ଏକ୍ସେପସନ୍ କିଛି ଗୋଟେ ଆପଣଙ୍କ ସହିତ ଆଜି ହେବ। ପସନ୍ଦର ଦ୍ରବ୍ୟ ବି ମିଳିବ। ମନ୍ତ୍ର ଆଜି ପାଠ କରିବେ, ପୂଜା ପାଠ କରିବେ, ପବିତ୍ର ଜାଗାକୁ ଯିବେ। ଆପଣଙ୍କ ଆଜି ଖାଦ୍ୟପେୟ ବି ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ମାଇଣ୍ଡ ସେଟ୍ ବି ଆଜି ବହୁତ ଭଲ ରହିବ, ଖୁସି ରହିବେ। ଗୋଟେ କିଛି କାମକୁ ନୂଆ ରୂପରେ ଆଜି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ କି ଆଜି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ବିଛା ରାଶି, କୁଇନ୍ ଅଫ୍ କଏନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ତ ଏଇଟ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ନିଜର ଟାର୍ଗେଟକୁ ରଖିଛନ୍ତି ଆଉ ତା ଦେହରେ ଧ୍ୟାନ ନାହିଁ, କେବେ ବି ଟାର୍ଗେଟ୍ ଫୁଲଫିଲ୍ ହେବନି। ଖାଲି ଭାବନାରେ ତ କିଛି ହେଇନଥାଏ। ଭାବନା କର୍ମ ଦୁଇଟା ଏକତ୍ର ହେଲେ ଯାଇକି କିଛି ମିଳେ। ଆଜି କିଛି ସେଲିବ୍ରେଟ୍ କରିବାକୁ ଭାବିଥିବେ, ହେଇପାରିବ ନାହିଁ। ଆଜି ଏକୁଟିଆ ଅନୁଭବ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଟିକେ ଅଛି। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚିନ୍ତାଧାରାକୁ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, ଟିକେ କେୟାରଫୁଲ୍ ହେବେ। ସବୁ କଥାକୁ ଭୁଲିକି ଆଜି ବି ବହୁତ ପବିତ୍ର ଦିନ ଅଛି। ଆପଣ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏମିତି ବି ଦୀପାବଳି ଉତ୍ସବ ଚାଲିଛି, ଅଧିକ ଖର୍ଚ୍ଚ କରିବା ଉଚିତ ନୁହଁ। ଯେଉଁଟା ଅତି ଦରକାର ସେଇଟା ହିଁ କରନ୍ତୁ। ନିଜ ମନ ମାନି ଆଜି କରନ୍ତୁ ନାହିଁ, କଣ୍ଟ୍ରୋଲ କରନ୍ତୁ, ରାଗକୁ ବି କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:07। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଧନୁରାଶି, ଦ ୱାର୍ଲଡ କାର୍ଡ଼ ବହୁତ ବଢ଼ିଆ, the Strength card, the Ten of Coins। ଆଜି ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ, ଅର୍ଥ ମିଳିବ। ଆଜି ମନର ବଳ ବହୁତ, ରିସ୍କ ଷ୍ଟେପ୍ ନେଇପାରିବେ, ଯାତ୍ରା ବି କରିବେ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଯାତ୍ରାରୁ କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ବି ଅଛି ଆପଣଙ୍କର। କିଛି କାମ ବିଗିଡ଼ି ଯାଇଥିଲା, ତାକୁ ମଧ୍ୟ ଆଜି ସଜାଡ଼ି ଦେବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ନୂଆ ଗୋଟେ କିଛି ଚ୍ୟାଲେଞ୍ଜକୁ ଆପଣ ଆଗ୍ରହ କରିବେ ତାକୁ ଆକ୍ସେପ୍ଟ କରିବା ପାଇଁକି, କାମ କରିବା ପାଇଁକି। ଆଜି ଆକ୍ଚୁଆଲି ବହୁତ ଭଲ ଦିନ ଅଛି। ପୂଜା ପାଠ ମଧ୍ୟ ଭଲରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ମକର ରାଶି, the Page of Wands, the Lovers card, the Six of Swords। A card indicate କରୁଛି ଆପଣଙ୍କୁ କିଏ ୱାଚ୍ କରୁଛନ୍ତି, କିଏ ଦେଖୁଛନ୍ତି, ଆଉ ଯିଏ ଦେଖୁଛନ୍ତି, ୱାଚ୍ କରୁଛନ୍ତି, କିଛି ପଜିଟିଭ୍ ସ୍ପିରିଟ୍। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କର୍ମକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବ, ଖୁସି ହେବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କାମ ଆଜି ବହୁତ ବଢ଼ିଆ ଭାବରେ ହେବ। ମହିଳାମାନେ ଆଜି ଖୁସି ରହିବେ। ନିଜର ପରିଶ୍ରମ ବୃଥା ହେବନି। କୌଣସି କଥାକୁ ତ୍ୟାଗ କରିଥିଲେ ଆଉ ତାର କିଛି ଫଳ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର ହଠାତ୍ ଆଜି କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ କିମ୍ବା ମାଇଣ୍ଡକୁ ମଧ୍ୟ ଆସିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ।
ଆଜି ବହୁତ ପରିଶ୍ରମ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, the King of Swords, the Knight of Cups, the Queen of Wands। ଆପଣଙ୍କୁ ଆଜି ରୟାଲ ଟ୍ରିଟ୍ ମିଳିବ, ଭାଗ୍ୟ ବି ସାଥୀ ଦେବ, କର୍ମ ବହୁତ ଭଲ ଭାବରେ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପୂଜା ପାଠ ଆଜି ବହୁତ ଭଲ ହେବ। ଭାଗ୍ୟର ଚେଞ୍ଜ ହେବାର କିଛି ଆଜି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। ଏକ ନୂଆ ଖୁସି, ନୂଆର ଚ୍ୟାଲେଞ୍ଜ, କିଛି ନୂଆ କିଛିର ଅନୁଭବ ଆଜି ଦସ୍ତକ ଦେବ ଆପଣଙ୍କ ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ବି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭାଗ୍ୟକୁ ଚେଞ୍ଜ ହେବା ପାଇଁକି କିଛି ମୌକା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, the Nine of Wands, the Five of Wands, the Four of Swords। A card indicate କରୁଛି ଆପଣ ଆଜି କୁହନ୍ତି ନା ଯେ ଶୋଇଲା ପୁଅର ଭାଗ ନାହିଁ, କର୍ମ କରିବେନି, ଆଲର୍ଟ ରହିବେନି, ଜଣେ ବାରମ୍ବାର କହିଲା ପରେ ଶୁଣିବେନି, କିଛି ତ କିଛି ନା କିଛି ଚେଞ୍ଜ ହେଇଯିବ। ଯଦି ବି ନିଜ ଅନୁସାରେ ଠିକ୍ ଭାବିଛନ୍ତି, କରି ବି ପାରନ୍ତି। ଆଜି ଟିକେ ମାଇଣ୍ଡ ସେଟ୍ ଭଲ ରହିବନି। ଅନ୍ୟମାନଙ୍କ ପାଇଁକି କରିଲେ, ଡେଡିକେଟେଡ଼ ହେଲେ ବି ସୁଦ୍ଧା ଆପଣଙ୍କୁ ସେମିତି ରେସ୍ପଣ୍ଡ ମିଳିବ ନାହିଁ। କିନ୍ତୁ ନିଜ ଲୋକଙ୍କ ପାଇଁକି ଆଜି ତରସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିବେ। ଆଜି କେହି ନିଜ ଲୋକ ଶତ୍ରୁ ଭଳି ଲାଗିପାରନ୍ତି, କିନ୍ତୁ ଆପଣଙ୍କର ଅଭିମାନ, ସ୍ୱାଭିମାନ ଏସବୁକୁ ନେଇକି ଆପଣ ତାକୁ ଛାଡ଼ିବେ ନାହିଁ। ସେଥିପାଇଁ କି ଆପଣ ନର୍ମାଲ ହେଇପାରିବେ ନାହିଁ। ମନରେ କିଛି ଆବିଳତା, ମନରେ କିଛି କଷ୍ଟ, ଯେଉଁଟାକି ଏକ ନୂଆ ରୂପ ନେଇଥାଏ, ଅହଙ୍କାର ରୂପ ନେଇଥାଏ। ଅହଙ୍କାରକୁ ନେଇକି ରିଲେସନ୍ କେବେ ବି ଭଲ ନଥାଏ। ଏଣୁ ଆପଣଙ୍କର ହିସାବକୁ ଛାଡ଼ିକି ପ୍ରିନ୍ସିପଲକୁ ଆଜି ଫଲୋ କରନ୍ତୁ, କିଛି ସୁଖ ମିଳିବ। ନଚେତ ଆଜି କୌଣସି କାମରେ ବାଧା ଆସିବ। କିନ୍ତୁ ଆପଣ ଆଜି କିଛି କାମ କରିବେ, ଡେଡିକେଟେଡ଼ ରହିବେ, ହେଲେ ବି ସୁଦ୍ଧା ଆଜି କିଛି ନା କିଛି କିନ୍ତୁ ପରନ୍ତୁ ରହିଯିବ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ଚନ୍ଦନ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ।